ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ 26ତମ ଶ୍ରାଦ୍ଧ ଦିବସ। ରାଜ୍ୟ ମନେ ପକାଉଛି ଭୂମିପୁତ୍ରଙ୍କୁ। ସେ ଥିଲେ ସେବା, ତ୍ୟାଗ, ଓଡ଼ିଆ ସ୍ୱାଭିମାନର ପ୍ରତୀକ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ତିରୋଧାନ ଦିବସକୁ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ନିରାଡମ୍ବର ଭାବରେ ପାଳୁଛି ବିଜୁ ଜନତା ଦଳ। ସକାଳୁ ସକାଳୁ ବିଜେଡି ପକ୍ଷରୁ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ନେତା ଓ କର୍ମୀମାନେ ସଂକଳ୍ପ ନେଇଛନ୍ତି। ଆଗାମୀ ଦିନରେ ଦଳରେ ଶୃଙ୍ଖଳିତ ହୋଇ ନିସ୍ୱାର୍ଥପର ଭାବରେ ବିକଶିତ ଏବଂ ସ୍ୱାଭିମାନୀ ଓଡ଼ିଶା ଗଠନ କରିବେ। ଏହି ଅବସରରେ ଭୁବନେଶ୍ୱରର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ମଧ୍ୟ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି।
ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ। ଆମର ସେ ଗୁରୁ, ଆମ ତାଙ୍କଠୁ ଇନ୍ସପିରେସନ୍ ନେଇକି ଏ ଦଳରେ ଅଛୁ, ତାଙ୍କରି ଦଳରେ। ମୋ ପାଇଁକି ବିଶେଷ ଆହୁରି ସ୍ପେଶାଲ, କାହିଁକିନା ସେ ନିଜେ ଗୋଟେ କ୍ୟାପ୍ଟେନ୍ଟେ ଆଉ ମୁଁ ହିଁ ସେ କ୍ୟାପ୍ଟେନ୍। ମୁଁ ତାଙ୍କୁ ଆଜିଠୁ ନୁହଁ, ବହୁତ ବର୍ଷ ହେଲାଣି ତାଙ୍କୁ ମାନେ, ତାଙ୍କ ବିଷୟରେ ପଢ଼େ, ଚେଷ୍ଟା କରେ ତାଙ୍କ ଭଳି କିଛି କାମ କରିକି ଦେଖାଇବା ପାଇଁକି। ସେ ଖାଲି ରାଜ୍ୟ ପାଇଁ ନୁହଁ, ଖାଲି ଇଣ୍ଡିଆ ପାଇଁ ନୁହଁ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେ ଯେତିକି ଯେତିକି କାମ କରିଛନ୍ତି ଆଜ୍ ଅ ଏୟାରଫୋର୍ସ ପାଇଲଟ୍, ତାପରେ ଗୋଟେ ସିଭିଲ୍ ଏୟାରଲାଇନ୍କୁ ଚଲାଉଥିଲେ, ତାପରେ ସେ ଏ ରାଜନୀତିଟାକୁ ବହୁତ ଅଧିକା ମାତ୍ରାରେ ବୁଝିପାରିଥିଲେ ଆଉ କରି ବି ଥିଲେ। ଶ୍ରୀ ନେହେରୁଙ୍କ ସାଥିରେ କାମ କରିଛନ୍ତି, ତାପରେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ସବୁକିଛି ଓଡ଼ିଶା ପାଇଁ ଲଢ଼େଇ କରିଛନ୍ତି। ତ ତାଙ୍କ ପାଇଁକି ଶପଥ ନେବା ବହୁତ ଛୋଟିଆ କଥା। ତାଙ୍କ ପାଇଁକି ଆମେ ମାନେ ସିଏ ଯେମିତି ତ୍ୟାଗ କରିଥିଲେ ଓଡ଼ିଶା ପାଇଁ, ମୁଁ କହିଲି ତାଙ୍କ ପାଇଁକି ଆମେ ବି ନିଜକୁ ନିଜ ଯଦି ତ୍ୟାଗ ବି କରିଦେବୁ, ସେଇଟା ବହୁତ ଛୋଟ ହେବ।
ସେଭଳି ତାଳଚେର ବିଜେଡି ପକ୍ଷରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟବର୍ତ୍ତୀ ନଦୀ ପୀଠରେ ପୂଜାର୍ଚ୍ଚନା କରାଯାଇ ତିଳତର୍ପଣ କରିବା ସହିତ ବିଜୁବାବୁଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ପରେ ପରେ ପବିତ୍ର ରାମନବମୀ ପାଇଁ ଏକ ବିରାଟ ଶୋଭାଯାତ୍ରା ତାଳଚେର ବିଧାୟକ ତଥା ଚତୁର୍ଥ ଥର ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରା ତାଳଚେରର ନୂଆ ବସଷ୍ଟାଣ୍ଡଠାରେ ପହଞ୍ଚିବା ପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଧର୍ମଶାଳାରେ ଆୟୋଜିତ ସଭାରେ ବିଧାୟକ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ପବିତ୍ର ରାମ ନବମୀ ହୋଇଥିବାରୁ ଏହି କାର୍ଯ୍ୟକ୍ରମରେ ଦଳୀୟ ପତାକା ବଦଳରେ ପ୍ରଭୁ ରାମଙ୍କ ପତାକା ଧରି ସମସ୍ତେ ବିଜୁ ପ୍ରେମୀ ଜୟ ଶ୍ରୀରାମ ନାରାରେ ପରିବେଶକୁ ରାମମୟ କରି ଗଢ଼ିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସ୍ଥାନୀୟ ବିଜେଡି ନେତୃତ୍ୱ ଅଂଶଗ୍ରହଣ କରିଥିଲେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 27ତମ ଶ୍ରାଦ୍ଧ ଦିବସ ପାଳନ ଅବସରରେ ମୁଁ ମୋର ଗଭୀରତମ ପ୍ରଦେଶରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଜଗତନାଥ ଶ୍ରୀ ଜଗନ୍ନାଥ ମା ହିଙ୍ଗୁଳାଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ସହିତ ସମଗ୍ର ଓଡ଼ିଶାବାସୀ ଆଜି ଦିନରେ ସେ ଯେତିକି ଆମ ପାଇଁ ଯାହା କରିଯାଇଛନ୍ତି, ନବ ଓଡ଼ିଶାର ନିର୍ମାତା, ତା ସାଙ୍ଗକୁ ଜଣେ ସୁଦକ୍ଷ ପାଇଲଟ, ତା ସାଙ୍ଗକୁ ଜଣେ ବିଜ୍ଞ ରାଜନୀତିଜ୍ଞ, ତା ସହିତ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ଏଣୁ ସମଗ୍ର ବିଶ୍ୱରେ ତାଙ୍କ ନାଁ ଆଜି ପରିଚିତ ଅଛି। ଏଇଥିପାଇଁ ନିସ୍ୱାର୍ଥପର ଭାବରେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ପରିସ୍ଥିତିରେ ସେ ମୁକାବିଲା କରିଥାନ୍ତି, ଯାହାକି ତିନି ତିନି ଗୋଟି ଦେଶ ଯେତେବେଳେ ତାଙ୍କର ଇହଧାମ ତ୍ୟାଗ କଲେ, ତିନି ତିନି ଗୋଟି ଦେଶର ଜାତୀୟ ପତାକା ତାଙ୍କ ଉପରେ ଦିଆଯାଇଥିଲା।
ସେଭଳି ଯାଜପୁର ଜିଲ୍ଲା ସୁକିନ୍ଦାରେ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ 26ତମ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଇଛି। ସୁକିନ୍ଦାର ବିଜେଡି କାର୍ଯ୍ୟାଳୟରେ ଏକ ଶୋଭାଯାତ୍ରା ବାହାରି ମିଲିଟାରୀ ଛକସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମାଲ୍ୟାର୍ପଣ କରିଥିଲେ। ଏଥିରେ ବିଜୁ ଜନତା ଦଳର ବହୁ ନେତା ଯୋଗ ଦେଇଥିଲେ। ଏହି ଅବସରରେ ବିଜୁବାବୁଙ୍କ ନୀତି ଆଦର୍ଶ, ତାଙ୍କ ଅଭୁଲା ସ୍ମୃତିକୁ ବିଧାୟକ ପ୍ରୀତିରଞ୍ଜନ ବଖାଣିବା ସହିତ ଦଳର ନୀତି ନିୟମକୁ ମାନି ରାଜ୍ୟକୁ ଏକ ନମ୍ବର କରିବା ପାଇଁ ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନ ସାକାର କରିବା ପାଇଁ ଶପଥ ପାଠ କରିଥିଲେ।
ଇଏ ବିଶେଷ କରି କଳିଙ୍ଗନଗର ପାଇଁ ପ୍ରବାଦ ପୁରୁଷ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଭଳି ଭାବରେ କଳିଙ୍ଗନଗରକୁ ଶିଳ୍ପ ସମୃଦ୍ଧ କରିବାରେ ତାଙ୍କର ଅବଦାନ ରହିଛି ଆଜି, ତେଣୁକରି ସମସ୍ତେ ଆଗାମୀ ଦିନରେ ଭବିଷ୍ୟତ ପିଢ଼ି, ଯୁବପିଢ଼ି କିଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ସ୍ୱପ୍ନ ଆହୁରି ଦୁଇ ପାଦ ଆଗେଇ ନେଇ ସବୁବେଳେ ପ୍ରେରଣା ଦେଉଛନ୍ତି ଯୁବପିଢ଼ିମାନଙ୍କୁ। ଗୋଟେ ଯେଉଁ ଲକ୍ଷ୍ୟ ରହିଛି ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ସମସ୍ତେ କିଭଳି ଭାବରେ ଏକତ୍ରିତ ରହିକି ସେ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବେ, ସେ ଦିଗରେ ସମସ୍ତେ ବି ମଧ୍ୟ ଆଜି ଶପଥ ପାଠ କରିଛନ୍ତି।
ସେପଟେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଖେରଙ୍ଗ ପଞ୍ଚାୟତଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧ ବାର୍ଷିକୀ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରାଦ୍ଧ ବାର୍ଷିକୀ ଓ କର୍ମୀ ସମ୍ମିଳନୀରେ ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟ ଯୋଗ ଦେଇଥିବା ବେଳେ ବହୁ ବିଜେଡି ନେତା ଉପସ୍ଥିତ ରହି ବିକଶିତ ଚାନ୍ଦବାଲିର ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଅଭିଭାଷଣ ଦେଇଥିଲେ। ଉପସ୍ଥିତ ଅତିଥିଗଣ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ସେଭଳି କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୁ ଶ୍ରାଦ୍ଧ ଦିବସ ହଜାର ହଜାର କର୍ମୀଙ୍କ ଗହଣରେ ପାଳନ କରିଛନ୍ତି ପାଟକୁରା ବିଜେଡି ପ୍ରାର୍ଥୀ ଅରବିନ୍ଦ ମହାପାତ୍ର। ବିଶାଳ ବାଇକ୍ ରାଲି ଗରଦପୁର ବ୍ଲକର ହୁରାସାହିରୁ ମାର୍ଶାଘାଇ ବ୍ଲକର ରଙ୍କାଳ ପଡ଼ିଆ ଯାଏଁ ଯାଇଥିଲା। ସେଠାରେ ବିଜୁ ବାବୁଙ୍କ ଫଟୋ ଆଗରେ ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବିଜୁ ଜନତା ଦଳର ଶୃଙ୍ଖଳା, ସଂଗଠନ ଓ ବିକାଶ ଧାରାରେ କର୍ମୀଙ୍କ ଉଦ୍ୟୋଗକୁ ପାଥେୟ କରି ଶପଥପାଠ ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଅବସରରେ ନିର୍ବାଚନ ପ୍ରଚାର ମଧ୍ୟ କରିଥିଲେ ଅରବିନ୍ଦ।
ଆଜି ରାମନବମୀ ଅଛି ଏବଂ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକ, ସେ ଉପଲକ୍ଷେ ଆମେ ଏକ ଶୋଭାଯାତ୍ରା ରାଲି କରିକି ତାଙ୍କୁ ସମ୍ମାନ ଜଣାଇଛୁ। ଏଠି ଠାକୁରଙ୍କ ପାଖକୁ ଆସିଛୁ ପ୍ରାର୍ଥନା କରିବା ପାଇଁ, ତାଙ୍କ ଆଶୀର୍ବାଦ ନେବା ପାଇଁ।
ତେବେ ସାରା ରାଜ୍ୟରେ ବିଜେଡି ଆଜି ବିଜୁ ବାବୁଙ୍କ 26ତମ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛି। କର୍ମକର୍ତ୍ତା ପ୍ରବାଦ ପୁରୁଷଙ୍କୁ ମନେ ପକାଉଥିବା ବେଳେ ବିଜୁ ବାବୁଙ୍କ ଆଦର୍ଶ ବିଜେଡି କର୍ମୀ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଛନ୍ତି ନେତା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।